ନମସ୍କାର, ଷ୍ଟିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଲମତାପୁଟ, ଦୀର୍ଘ ଦିନ ହେଲା ପଞ୍ଚାୟତରେ ତାଲା ଝୁଲୁଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାତଲୁଙ୍ଗା ପଞ୍ଚାୟତବାସୀ। କୋଭିଡ-19 ଆରମ୍ଭଠାରୁ ପ୍ରାୟ ଏକ ବର୍ଷ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଜନପ୍ରତିନିଧି, ସରପଞ୍ଚ କି ସରକାରୀ କର୍ମଚାରୀ ଦେଖାଦେଉନଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଯଦିଓ ଅଫିସ ଖୋଲାଯାଇଛି, ତାହା କେବଳ ପ୍ରତିମାସ 15 ତାରିଖ ଦିନ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ଆଉ ଅନ୍ୟ ଦିନ କାହାରି ପାଦ ପଡ଼ୁନାହିଁ ପଞ୍ଚାୟତ କାର୍ଯ୍ୟାଳୟରେ। ଯାହାଦ୍ୱାରା କି ପଞ୍ଚାୟତବାସୀ ବିଭିନ୍ନ ସମସ୍ୟାର ଅଭିଯୋଗ କରିବା ହେଉ ବା ପିଲାମାନଙ୍କର ଜାତି ପ୍ରମାଣପତ୍ର ପାଇଁ ସରପଞ୍ଚଙ୍କ ଦସ୍ତଖତ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହିତ ସରକାରୀ ସ୍ତରରେ କାର୍ଯ୍ୟ ହୋଇପାରୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ନେଇ ଆମେ ପାତଲୁଙ୍ଗା ପଞ୍ଚାୟତର ପିଇଓଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ପିଇଓ ପଞ୍ଚାୟତବାସୀଙ୍କ ଅଭିଯୋଗ ସତ୍ୟତା ରହିଥିବା ମତ ପ୍ରକାଶ କରିଛନ୍ତି। ନିଜେ ବର୍ତ୍ତମାନ ପାତୁଆ ପଞ୍ଚାୟତରେ ଥିବାବେଳେ ନୂତନ ଭାବରେ ପାତଲୁଙ୍ଗ ପଞ୍ଚାୟତର ଦାୟିତ୍ୱ ନେଇଥିବା ଯୋଗୁଁ ପୂର୍ବତନ ପିଇଓ ଓ ସରପଞ୍ଚଙ୍କ ଉପରେ ଦୋଷ ଦେଇ ହାତ ସଫା କରିଛନ୍ତି ଏବଂ ନିଜ ହାତରେ ମଧ୍ୟ ପଞ୍ଚାୟତର ଚାବି ନ ମିଳିବା ଯୋଗୁଁ ପ୍ରତି ସପ୍ତାହକୁ 2-3 ଦିନ ପଞ୍ଚାୟତକୁ ଆସି ବାହାରେ ବସି ରହି ଫେରିଯାଉଥିବା ସୂଚନା ଦେଇଛନ୍ତି। ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରି ସୂଚନା ପାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ଯୋଗାଯୋଗକୁ ଗ୍ରହଣ କରିନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଗାମୀ ଦିନରେ ଯଦି ପଞ୍ଚାୟତ ତାଲା ଖୋଲା ପ୍ରତି କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧି କାର୍ଯ୍ୟ ନ କରନ୍ତି, ତାହେଲେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାକୁ ଅଞ୍ଚଳବାସୀ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଲମତାପୁଟରୁ ଗୋପୀନାଥ ହାଞ୍ଜାରିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦେବା ପାଇଁ ଲୋକ କିଣିବା ଲୋକ ସେଇଟା ସେଦିନ।
କିଣିବା ଲୋକ।